ମାଡ଼ି ଆସୁଛି ବାତ୍ୟା "ଦାନା"। ସିଭିୟର୍ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ "ଦାନା"। ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବା ଆକଳନ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଘନୀଭୂତ ହେବ। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ। ସମ୍ଭାବ୍ୟ ବାତ୍ୟା "ଦାନା"ର ନାମକରଣ କରିଛି ଆରବ ଦେଶ କାତାର। ଆରବ ଭାଷାରେ "ଦାନା" ଶବ୍ଦର ଅର୍ଥ ହେଉଛି ସୁନ୍ଦର ଓ ମୂଲ୍ୟବାନ ମୋତି। ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଲେ ଏହାର ନାମ "ଦାନା" ରହିବ ବୋଲି କୁହାଯାଉଛି। ଉତ୍ତର ଭାରତ ମହାସାଗରରେ ଡବ୍ଲ୍ୟୁଏମ୍ଓର ଘୂର୍ଣ୍ଣିବାତ୍ୟା ନାମକରଣର ପ୍ରଣାଳୀରେ ଅଂଶଗ୍ରହଣ କରିଛନ୍ତି 14ଟି ଦେଶ। ସେଥିରୁ କାତାର "ଦାନା"ର ନାମକରଣ କରିଥିଲା। ଏହା ଅଞ୍ଚଳର ସାଂସ୍କୃତିକ ମହତ୍ତ୍ୱର ପ୍ରତିବିମ୍ବ। ତେବେ 23 ତାରିଖ ବେଳକୁ ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ବହିବ। 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାତ୍ୟାଜନିତ ବର୍ଷା ଆରମ୍ଭ ହୋଇଯିବ। 23, 24 ଓ 25 3 ଦିନ ଧରି ଅଧିକାଂଶ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମରେ ଅଧିକ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। Bureau report, News Nation Odia.